ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ପୁଷ୍ପରାଜ ସାମନ୍ତ ସିଂହାର ଏହି ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିଲେ। କୋଭିଡ ହସ୍ପିଟାଲ ପରିସରରେ ଅନୁଷ୍ଠିତ ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ, ସୋଆ କୁଳପତି ଡାକ୍ତର ଅଶୋକ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କୋଭିଡ ହସ୍ପିଟାଲଟି ଗତକାଲିଠାରୁ କାର୍ଯ୍ୟକ୍ଷମ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ସମ୍ ହସ୍ପିଟାଲ ପକ୍ଷରୁ ଏଠାରେ 110 ଗୋଟି ବେଡ୍ର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲରେ ଭେଣ୍ଟିଲେଟର, ଇସିଜି, ଇକୋ, ଏକ୍ସରେ ପ୍ରଭୃତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ଗତ 2 ଦିନ ତଳେ ରାଜନଗରର ନଳଦିଆ ଗ୍ରାମରୁ ଜଣେ କରୋନା ଆକ୍ରାନ୍ତ ଯୁବତୀ ଚିହ୍ନଟ ହେବା ପରେ ସମ୍ପୃକ୍ତ ଗାଁ ଏବଂ ପାଖ ଗାଁକୁ ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇ ଅଞ୍ଚଳର ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ତେବେ ପରିବାରର ସଦସ୍ୟମାନଙ୍କର ରକ୍ତ ନମୁନା ପରୀକ୍ଷା ହେବାକୁ ଯାଇଥିବା ବେଳେ ଆଜି ରିପୋର୍ଟ ଆସିଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନାଇଁ, ଆମର କାଲିଠୁ ଆମେ ପେସେଣ୍ଟସ୍ ଆଡ଼ମିଟ୍ କରିବା ପାଇଁ ରେଡ଼ି ଅଛୁ। ଗତକାଲିରୁ ଆମର 100 ବେଡେଡ଼ ହସ୍ପିଟାଲ ଅଛି, ତା ଭିତରେ 10 ବେଡେଡ଼ ICU ଅଛି। ଏଇଟା ଛତାରେ ତିଆରି ହେଇଛି और ସମ୍ ହସ୍ପିଟାଲ ୟାର ହେଲ୍ଥ ଅପରେଟର ହିସାବରେ ଏଙ୍ଗେଜ୍ ହେଇଛନ୍ତି। ସେ ଆମର ଯେତିକି କଣ୍ଟାକ୍ଟ ଥିଲେ, ଡାଇରେକ୍ଟ କଣ୍ଟାକ୍ଟ, ତାଙ୍କର ସାମ୍ପଲ୍ ଆମେ ଟେଷ୍ଟିଂ ପାଇଁ ପଠାଇଛୁ और ଆଜି ତାର ରିଜଲ୍ଟ ଆସିଯିବ। और ବର୍ତ୍ତମାନ ବି ଆମେ ସିଲ୍ କରିକି ରଖିଛୁ। ହାଉସ୍ ଟୁ ହାଉସ୍ ସର୍ଭେରେ କୌଣସି ସିମ୍ପଟମ୍ କାହାର ବି ବାହାରି ନାହିଁ, ତ ମାନେ ପ୍ୟାନିକ୍ କରିବାର କିଛି ମାନେ କରିବା କଥା ନୁହେଁ। ଆଜି ରିପୋର୍ଟ ଆସିଲା ପରେ ଆମେ ଜଣାଇଦେବୁ କି ସିଲିଂ ଉଠୁଛି ନା और କଣ୍ଟିନ୍ୟୁ। ହଁ, ବିଲକୁଲ, ଆମର ଗ୍ରୋସରୀ ବାଲା ରେଗୁଲାରଲି ରାଉଣ୍ଡ ବି ମାରୁଛନ୍ତି ସେ ଗାଁକୁ और ଯେଉଁମାନଙ୍କୁ ବି ରାସନ ଯାହାର ବି ସର୍ଟଫଲ୍ ରହୁଛି, ସେମାନେ କଲ୍ କରିକି ମାଗି ବି ପାରୁଛନ୍ତି। ଜିଲ୍ଲା କମ୍ପ୍ଲିଟଲି ନର୍ମାଲ ଅଛି, କୌଣସି ପ୍ୟାନିକ୍ ସିଚୁଏସନ୍ ନାହିଁ। ଆମେ ରେଡ଼ି ହେଉଛୁ। ବର୍ତ୍ତମାନ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କାପାସିଟି ବଢ଼ାଉଛୁ। ଯେଉଁମାନେ ବି ଆସୁଛନ୍ତି ବା ଲକଡାଉନ୍ ପରେ ଯେଉଁ ବାହାର ରାଜ୍ୟରୁ ଲୋକ ଆସିବେ, ସେମାନଙ୍କର ପାଇଁ ଆମେ ବର୍ତ୍ତମାନ ଅଲଗା ଅଲଗା ସ୍କିମ୍, ଅଲଗା ଅଲଗା ଜିନିଷ ପ୍ଲାନ୍ କରୁଛୁ। ନାଇଁ, ଆମର ଜିଲ୍ଲାରେ ସେମିତି ବର୍ତ୍ତମାନ ଆମେ କିଛି କରୁନୁ। ଯେଉଁ ଯେମିତି ଲକଡାଉନ୍ ଚାଲୁଥିଲା, ସେଇ ଇଣ୍ଟେନ୍ସିଟି, ସେଇ।